ଚାଷୀ ଆତ୍ମହତ୍ୟା ଓ ମରୁଡ଼ିକୁ ନେଇ ଜୋର ଧରିଛି ଆରୋପ ପ୍ରତ୍ୟାରୋପ ରାଜନୀତି। ମରୁଡ଼ି ସ୍ଥିତି ଅନୁଧ୍ୟାନ ପାଇଁ କେନ୍ଦ୍ର ପଠାଇଥିବା ଟିମ୍କୁ ରାଜ୍ୟ ସରକାର ସଠିକ୍ ତଥ୍ୟ ଦେଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ଏପଟେ ଆତ୍ମହତ୍ୟା କରିଥିବା ଚାଷୀ ପରିବାରକୁ ଭେଟିଛନ୍ତି ଉଭୟ ପିସିସି ଓ ବିଜେଡି ଟିମ୍।
ଯାଜପୁର ଧର୍ମଶାଳା କ୍ଷେତ୍ରପାଳ ଗାଁରେ ରାଜ୍ୟ କଂଗ୍ରେସର ଟିମ୍। ଚାଷ ନଷ୍ଟ ସହ ଋଣଭାର ଯୋଗୁଁ ଆତ୍ମହତ୍ୟା କରିଥିବା ଦେବେନ୍ଦ୍ର ମହାପାତ୍ରଙ୍କ ପରିବାର ଲୋକଙ୍କୁ ଭେଟିଥିଲେ ପିସିସି ସଭାପତି ଓ ଦଳର ଅନ୍ୟ ବରିଷ୍ଠ ନେତା। ଚାଷ ପାଇଁ ଦେବେନ୍ଦ୍ର 1,40,000 ଟଙ୍କା ଋଣ କରିଥିବା ପରିବାର ଲୋକେ ଜଣାଇଥିଲେ। ରାଜ୍ୟରେ ବଢ଼ି ଚାଲିଥିବା ଚାଷୀ ଆତ୍ମହତ୍ୟା ଘଟଣା ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ପିସିସି ସଭାପତି। ଏପଟେ କଂଗ୍ରେସ ଟିମ୍ ଯିବାର କିଛି ଘଣ୍ଟା ପରେ ଗାଁରେ ପହଞ୍ଚିଥିଲେ ବିଜେଡି ମୁଖପାତ୍ର ଅମର ଶତପଥୀଙ୍କ ସହ ଅନ୍ୟ ନେତା।
ହୁଡହୁଡ ସହାୟତା ପାଇଛନ୍ତି, ବନ୍ୟା ସହାୟତା ପାଇଛନ୍ତି, କୁଆଡେ ଗଲା ସେ ଟଙ୍କା? ପୁଣି ହାତ ପାତି ମାଗୁଛନ୍ତି ନବୀନ ପଟ୍ଟନାୟକ। ଏଇଠି ଟଙ୍କା ଅଛି, ଏ ଟଙ୍କା ଚାଷୀଙ୍କ ପାଖରେ ପହଞ୍ଚୁନି, ଏ ଟଙ୍କା ଚାଷୀଙ୍କ ପାଖରେ ପହଞ୍ଚୁନି। ସେଇଥିପାଇଁ ଦେବେନ୍ଦ୍ର ପ୍ରାଣ ହାରିଲେ, ଆହୁରି ଅନେକ ଚାଷୀ ସେଇ ଅବସ୍ଥାରେ। ଏ ସରକାର ପାଇଁ ଦାୟୀ।
ତେଣୁ ଏ ରାଜ୍ୟ ସରକାର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ କୋଉଭଳି ଭାବରେ କାମ କରିଛନ୍ତି ତାହା କେବଳ ଆମ ରାଜ୍ୟରେ ନୁହେଁ, ଦେଶରେ ନୁହେଁ, ଦେଶ ବାହାରେ ବି ଚର୍ଚ୍ଚାର ବିଷୟବସ୍ତୁ। ଯେଉଁମାନେ ତାତ୍କାଳିକ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଲୋକଙ୍କ ପାଖରେ ଆଦୌ ଗ୍ରହଣୀୟ ହେବନି। ଏବଂ ଏଇ ଯେଉଁ ନିର୍ଦ୍ଦିଷ୍ଟ କେସ୍ ସମ୍ପର୍କରେ କୁହାଯାଉଛି ତାକୁ ମଧ୍ୟ ସରକାର ତଦନ୍ତ କରି ଯାହା ଆବଶ୍ୟକ ପଦକ୍ଷେପ ନେଉଛନ୍ତି।
ଏପଟେ ମରୁଡ଼ି ସ୍ଥିତିକୁ ନେଇ ବି କେନ୍ଦ୍ର ରାଜ୍ୟ ମୁହାଁମୁହିଁ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଅଭିଯୋଗ, ମରୁଡ଼ି ସ୍ଥିତି ଅନୁଧ୍ୟାନ ପାଇଁ ଆସିଥିବା ଟିମ୍କୁ ସରକାର ସଠିକ୍ ତଥ୍ୟ ଦେଇନଥିବାରୁ ଟିମ୍ ନାରାଜ ହୋଇ ଫେରିଛି। ବିଜେଡି ଏହାର ଜବାବ ରଖିଛି।
କେନ୍ଦ୍ର ଟିମ୍ ଯେଉଁ ଯାଇଥିଲେ ସେମାନେ ଯାହା ଦେଖିଲେ ରାଜ୍ୟ ସରକାର ଠିକ୍ ଠିକ୍ ଭାବରେ ତାଙ୍କୁ ଏପ୍ରାଇଜ୍ କରିପାରିଲେ ନାହିଁ ବା ରାଜ୍ୟ ସରକାରଙ୍କର ପ୍ରିପାରେସନ୍ ଯାହା ହେବା କଥା ସେଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ଅଛନ୍ତି। କେନ୍ଦ୍ର ଟିମ୍ ମଧ୍ୟ ସେଥିପାଇଁ ନାରାଜ ପ୍ରକାଶ କରିକିରି ଆସିଛନ୍ତି।
ମରୁଡ଼ିର ପରିସ୍ଥିତିକୁ ରାଜ୍ୟ ସରକାର ବାରମ୍ବାର ଅନୁଧ୍ୟାନ କରୁଛନ୍ତି ଏବଂ ସେ କଥା ମଧ୍ୟ ପ୍ରକାଶ ପାଉଛି ଖବରକାଗଜମାନଙ୍କରେ। କିନ୍ତୁ ଏପରି ପରିସ୍ଥିତିରେ କିପରି ଭାବରେ ଜଣେ କେନ୍ଦ୍ରମନ୍ତ୍ରୀ ଜାଣିପାରୁନାହାନ୍ତି କହୁଛନ୍ତି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି।
ଗତ 3 ସପ୍ତାହ ମଧ୍ୟରେ ରାଜ୍ୟରେ 23ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହା ସହ ମରୁଡ଼ି ସ୍ଥିତି ଆକଳନ ଓ କେନ୍ଦ୍ର ସରକାରଙ୍କ ପାଖରେ ସ୍ୱତନ୍ତ୍ର ପ୍ୟାକେଜ ଦାବିକୁ ନେଇ ବି ତୁ ତୁ ମେ ମେ ଲାଗି ରହିଛି। ଯାଜପୁର ଗୁଲାମ ଗସ୍ଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।